ମୁଁ ଜାଣିଛି ଯାଦୁ, ତମେ ମଣିଷ ହିସାବରେ ବହୁତ ଭଲ। ଆଚ୍ଛା ଯାଦୁ, ତମେ କିଏ? ତମ ଘର କୋଉଠି? ତମ ବାପା ମା ଏମାନେ ସବୁ କିଏ? କାହିଁ ତମେ ତ ଏମାନଙ୍କ ବିଷୟରେ ମୋତେ କେବେ କହିନ। କ'ଣ ହେଲା?
ବାପା ମାଙ୍କ କଥା ଛାଡ଼ି ମୋତେ ଆଉ ଯାହା କଥା ପଚାରୁଛ ପଚାର। ସାରା ଦୁନିଆକୁ ହସି ହସୁଥିବା ଏ ଯାଦୁ ଆଖିରେ ଲୁହ ବୋଲି କିଛି ଗୋଟେ ଅଛି। ଏଇଟା ଦେଖିବାକୁ କ'ଣ ତମକୁ ଭଲ ଲାଗିବ? ମୋତେ କନ୍ଦାଉନି କହୁଛି, ଆଉ ମୁଁ ରାଗିଗଲେ ଯାଦୁ କରିଦେବି କହୁଛି, ଯାଦୁ କରିଦେବି।
ତେଜସ୍ୱିନୀ, ତେଜସ୍ୱିନୀ, ତମେ ଯାଦୁ କ'ଣ କହିଲ? ଏମିତି ସେ ମୁହଁ ଶୁଖେଇ ଚାଲିଗଲା।
ନାଇଁ, କିଛି ନାହିଁ।
ତନ୍ଦ୍ରା, ତନ୍ଦ୍ରା, ଶୁଣ ଶୁଣ, ଏଠିକି ଆସ। କ'ଣ ଏସବୁ? କୁଆଡ଼େ ଯାଉଥିଲୁ?
ନାଇଁ ନାଇଁ ମହାରାଣୀ।
ଆରେ କ'ଣ ନାଇଁ ନାଇଁ ହଉଛୁ? ମୁଁ ତତେ କିଛି ପଚାରୁଛି ପରା, କୁଆଡ଼େ ଯାଉଥିଲୁ? ଏସବୁ କ'ଣ? ଦେଖା ମତେ, ଦେଖା। ଲଡୁ, ଲଡୁ କାହା ପାଇଁ? କାହା ପାଇଁ ଏ ଲଡୁ ନେଇକି ଯାଉଥିଲୁ?
ମହାରାଣୀ, ଏ ଲଡୁ ଆପଣଙ୍କ ବଡ଼ ଭଉଣୀ ପାଇଁ ନଉଥିଲି।
କାହା ଅନୁମତିରେ ଏସବୁ କରୁଥିଲୁ? ମନେ ରଖ, ତୁ କେବଳ ମହାରାଣୀ ରତ୍ନାଙ୍ଗୀର ଦାସୀ। ମୋ ବିନା ଅନୁମତିରେ ତୁ କାହାର ସେବା କରିପାରିବୁନି, ବୁଝିପାରିଲୁ? ଯା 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 ଯା।
ଆଜ୍ଞା ମହାରାଣୀ।
କ'ଣ ଭାବୁଛନ୍ତି ସେମାନେ? ମୋ ଅଲକ୍ଷ୍ୟରେ ଏମାନେ ରୀତିମତ ଗୋଟେ ଚକ୍ରାନ୍ତ ଚଲେଇଛନ୍ତି। ମୋ ଅଲକ୍ଷ୍ୟରେ ନଅର ଭିତରେ ଏମାନେ ଖୁବ୍ ଆରାମରେ ଦିନ କାଟୁଛନ୍ତି ନା? ନା, କେବେ ଏସବୁ ହେଇପାରିବନି, କେବେ ଏସବୁ ହେଇପାରିବନି, କେବେ ନୁହେଁ। ମୋ ବିନା ଅନୁମତିରେ ଏମାନେ ମୋତେ କେବେ ଅବମାନନା କରିପାରିବେନି, ଜମା ନୁହେଁ। ମାୟା ସୈନିକ, ମାୟା ସୈନିକ, ମହାରାଣୀ ରତ୍ନାଙ୍ଗୀର ଆଦେଶ, ଯାଅ, ମୋ ବଡ଼ ଭଉଣୀ ଯୋଉଠି ଥାଉ ନା କାହିଁକି ତାକୁ ଏଇ ସାଙ୍ଗେ ସାଙ୍ଗେ ଏଇଠିକି ଆଣିକି ପହଞ୍ଚାଅ। ଯାଅ, ଖୁବ୍ ଶୀଘ୍ର। କାହାକୁ ବି କ୍ଷମା ଦେବେନି, କାହାକୁ ବି ନୁହେଁ, କାହାକୁ ଛାଡ଼ିବେନି, ନା ମୋ ମାତା କାରୁକିକୁ, ନା ମୋ ବଡ଼ ଭଉଣୀକୁ, କାହାକୁ ବି ନୁହେଁ।
କ'ଣ ହେଲା ଯାଦୁ, ତମେ ହାତ କାଢ଼ି ନେଲ କାହିଁକି?
ତମ ହାତରେ ହାତ ମିଶାଇବା ଯୋଗ୍ୟ ତମ ନାହିଁ ତେଜସ୍ୱିନୀ।
ତମେ ଏମିତି କାହିଁକି ଭାବୁଛ?
ମୁଁ କୋଉଥିରେ ତମମାନଠୁ ବଡ଼ ନୁହେଁ, ନା ଉଚ୍ଚତାରେ ନା ଯୋଗ୍ୟତାରେ। ମୋ ଶରୀର ପରି ମୋ ମନଟା ଆହୁରି ଛୋଟ, କାହିଁକି ନା ତମେ ହେଲ ମଣିଷ ଆଉ ମୁଁ ହେଲି ଗୋଟେ କୀଟଦାସ।
ମୁଁ ଅନେକ ଦିନରୁ ଏ ଭୂତମାନଙ୍କ ହାତରେ ବିକ୍ରି ହେଇସାରିଛି। ମୋର ସୁଖ ଦୁଃଖ ଲୁହ କାନ୍ଦ ସବୁ ସେମାନଙ୍କ ହାତରେ।
ନିଜ ଅନିଚ୍ଛା ସତ୍ତ୍ୱେ କେହି କେବେ ବିକ୍ରି ହେଇଯାଏ ନା ଯାଦୁ। ବରଂ ମୁଁ କହିବି, ବିନା ଅର୍ଥରେ ତମେ ସ୍ନେହ ମମତା ଦେଇ ଆମ ସମସ୍ତଙ୍କୁ କିଣି ନେଇଛ। ତମ ହାତରୁ ଯାଦୁ ନ ଦେଖିଲେ ଏ ଶିବାଟାକୁ ରାତିରେ ନିଦ ହଉନି। ତମ ଓଠରୁ ଗିଲି ଗିଲି ଆକା ନ ଶୁଣିଲେ ଏ ରୁକ୍ମଣୀ ଖାଇବା ଥାଳି ପାଖରେ ବସୁନି।
ହଁ ଯାଦୁ, ଆମ ସିନା ବାପା ମା ନାହାନ୍ତି, ତୁ ଆମର ସାଙ୍ଗ, ତୁ ଆମର ବାପା, ତୁ ଆମର ମା।
ହେ ରୁକ୍ମଣୀ, ତୁ ମୋତେ ଏମିତି କଥା କହି କନ୍ଦନା କହିଦଉଛି।
ଯାଦୁ, ଆମେ ସମସ୍ତେ ଗୋଟିଏ ନାଁରେ ଅଛେ। ତୁ ବି ଦୁଃଖୀ, ତେଜସ୍ୱିନୀ ବି ଦୁଃଖୀ। ଆମେ ଦୁଇ ଜଣ ତ ପିଲାଦିନରୁ ଦୁଃଖୀ। ଚାଲ, ସବୁ ଦୁଃଖ ଭୁଲିଯିବା, ମନ ଖୋଲି ହସିବା, ମୌଜ କରିବା, ମସ୍ତି କରିବା।
ପିଲାମାନେ କିଛି ଭୁଲ କହୁନାହାନ୍ତି ଯାଦୁ। ଏ ଦୁଃଖ ସମୟରେ ତମେ ହିଁ ତ ଆମର ସୁଖର ଆଧାର ପାଲଟିଛ। ଆଖିର ଲୁହ ପାପୁଲି ପୋଛି ଯଦି ପାପୁଲି ନିଜେ କାନ୍ଦିବ, ତାହେଲେ ତା ଲୁହ କିଏ ପୋଛିବ? କ'ଣ ହେଲା ଯାଦୁ? ମୁଁ କ'ଣ କିଛି ଭୁଲ କହିଲି?
ନା, ତମେ ଠିକ କହିଛ, ହେଲେ ମୋତେ କାହିଁକି ତୁମକୁ ବିଶ୍ୱାସ ହଉନି?
କାହିଁକି ଯାଦୁ? ଆମମାନଙ୍କର ଭୁଲ ରହିଲା କୋଉଠି?
ଭୁଲ ତମମାନଙ୍କର ନୁହଁ, ଭୁଲ ହେଉଛି ଅତୀତର। ମୋ ଆଖି ଆଗରେ ମିଠା ମିଠା କଥା କହି ପଛରେ ମଜାକ ଉଡ଼ୁଥିବା ଲୋକମାନଙ୍କର। ମୋ ଯାଦୁ ଦେଖି ଆଗରେ ତାଳି ମାରି ପଛରେ ଗାଳି କରୁଥିବା ମତଲବ ଲୋକମାନଙ୍କର। କୋଉଟା ମୋର ଭୁଲ? ମୁଁ ଅଳ୍ପ ଉଞ୍ଚତା ମଣିଷ ବୋଲି? ଏ ଶରୀର କ'ଣ ମୁଁ ତିଆରି କରୁଛି? ତିଆରି କଲା ବାଲା ଆଉ କିଏ? ମୋ ବାପା ମାଆକୁ କ'ଣ ମୁଁ ମାରିଛି? ମାରିଲା ବାଲା ଆଉ କିଏ? କେତେ ଜଣ କହିଲେ ମୁଁ କୁଆଡ଼େ ହତଭାଗା, ମୁଁ ଜନ୍ମ ନେଇଛି ବୋଲି ମୋ ବାପା ମାଆଙ୍କୁ ମରିବାକୁ ପଡ଼ିଲା। ମୋ ଉପରେ କାଳେ ଈଶ୍ୱରଙ୍କ ଅଭିଶାପ ପଡ଼ିଛି, ଯେଉଁଥିପାଇଁ କି ମୋତେ ଏ ଭୂତମାନଙ୍କ ପାଖରେ କୀତଦାସ ହେଇକି ରହିବାକୁ ପଡ଼ୁଛି। ମୁଁ ଏସବୁ ପାଇଁ ଦାୟୀ ନୁହେଁ ତେଜସ୍ୱିନୀ, ଦାୟୀ ଏ ସମାଜର ଦୁଇ ମୁହାଁ ମଣିଷମାନେ। ଦୁନିଆର ସବୁ ଲୋକ ମୋଠୁ ଦୂରେଇ ଗଲା ଭଳି ତମେ ବି ଦୂରେଇକି ଯାଅ। ଏକା ରହିବାକୁ ଦିଅ ମୋତେ, ଏକା ରହିବାକୁ ଦିଅ, ଏକା ରହିବାକୁ ଦିଅ।
କ'ଣ ଭାବୁଛ ତମେ? ଆମେମାନେ ତମ ଉପରେ ବୋଝ ନା? ଠିକ୍ ଅଛି, ଜାହାଜ ସ୍ୱପ୍ନପୁରରେ ଲାଗିଲା ପରେ ତମେ ଆମମାନଙ୍କୁ କ୍ରୀତଦାସ କରିଦେବ, ଆଉ ତାପରେ ତମେ ତମ ବାଟରେ ଚାଲିଯିବ।
ଆମେମାନେ ଯଦି ତୋ ଦୁଃଖର କାରଣ ଆମକୁ ବିକିଦେ।
ହଁ ଯାଦୁ, ତୁ ଆମମାନଙ୍କୁ ଅନେକ ଖୁସି ଦେଇଛୁ। ତା ବଦଳରେ ତୁ ଯଦି ଆମମାନଙ୍କୁ ବିକିଦେବୁ, ଆମେ ଜମା ମନ ଦୁଃଖ କରିବୁନି।
ଆଉ କ'ଣ ଭାବୁଛ ଯାଦୁ? ତମେ କହୁଥିଲ ନା ମୋର ମୂଲ୍ୟ ଅଧିକ, ମୋତେ ବିକି ଦେଇ ଅନେକ ଯାଦୁ ସାମଗ୍ରୀ କିଣିବ ଆଉ ଦେଶ ଦେଶ ବୁଲି ଯାଦୁ ଖେଳ ଦେଖେଇବ। କୀତଦାସମାନଙ୍କ ଦେଶରେ ଥାଇ ଆମେମାନେ ତମ ପାଇଁ ଖୁସି ମନଉଥିବୁ।
ସେ ବାଜ୍ୟ କଥା ବନ୍ଦ କର କହୁଛି। ତମମାନେ କେହି କୁଆଡ଼େ ଯିବନି, ତମେ ମୋ ପାଖରେ ରହିବ। ମୁଁ ଦେଶ ଦେଶ ବୁଲି ଯାଦୁ ଦେଖେଇବି ଆଉ ତମମାନଙ୍କୁ ଖାଇବାକୁ ଦେବି। ମୁଁ କ'ଣ ଟିକେ କହିଦେଲି ବୋଲି ତମମାନେ ମୋ ଉପରେ ଅଭିମାନ କରିଛ?
ଯା, ଏଇନା ପରା ଭାଷଣ ମାରୁଥିଲୁ, ଆଜିଠୁ ତୋର ମୋର କଟି କଟି କଟି।
ଏ ଏ ଏ ଶିବା, ଏ ଶିବା, ସେମିତି କହନା। ଏ ରୁକ୍ମିଣୀ, ରୁକ୍ମିଣୀ।
ମୋ ନାଁ ଧରିବୁନୁ କହିଦଉଛି। ସାଙ୍ଗ ନା ଫାଙ୍ଗ?
ମଣିଷ କେଡ଼େ ବଡ଼ ଭୁଲ କଲା। କଥା ହବନି ତ, ସାଙ୍ଗ ହବନି ତ, ଠିକ ଅଛି। ଆବ୍ରାକାଡାବ୍ରା ଗିଲି ଗିଲି ଆକ୍କା। କିଏ ଖାଇବ ଏଟା? କିଏ ଖାଇବ ଏଟା? ମୁଁ ଖାଇବି।
ଯାଦୁ, ଯାଦୁ, ଆଜିଠୁ ଆମେ ସାଙ୍ଗ ହବା, ଏମାନଙ୍କୁ ସାଙ୍ଗ କରିବାନି।
ହଁ।
ମୁଁ ବି ଖାଇବି, ମୁଁ ବି ଖାଇବି।
ମୁଁ ବି ଖାଇବି, ମୁଁ ବି ଖାଇବି। ଏବେ ବା କିଛି ସମୟ ପରେ କହୁଥିଲୁ ସାଙ୍ଗ ନା ଫାଙ୍ଗ। ହଉ ହେଲା, ସାଙ୍ଗ ମୁଁ ଫାଙ୍ଗ, ମୁଁ ଖାଇବି, ଇଏ ଖାଇବ, ତତେ ଦିଆହବନି। ଏଇ ଦେଖ, ମନ ଖରାପ କଲା। ହଁ, ଆମେ ତିନି ଜଣ ଖାଇବା ହେଲା, ଆମେ ହଉଛୁ ସାଙ୍ଗ। ନିଅ ନିଅ ନିଅ, ଖା। ହଁ।
ଯାଦୁ, ତମ ଉଚ୍ଚତା ସିନା କମ୍, କିନ୍ତୁ ତମ ବିବେକର ଉଚ୍ଚତା ଆକାଶଠୁ ଆହୁରି ବେଶୀ।
ଆଚ୍ଛା ପ୍ରିୟେ, ମୋତେ ତ ରାଜପ୍ରସାଦ ସାରା ବୁଲେଇ ଦେଖେଇ ସାରିଲଣି, କାହିଁ ସେମାନଙ୍କୁ ତ ମୁଁ ଦେଖିବାକୁ ପାଉନି।
ତମେ କାହା କଥା କହୁଛ?
ମୁଁ ସେଇ ରାଜରାଣୀଙ୍କ କଥା କହୁଛି ଯିଏ ଏଇ ରାଜପ୍ରସାଦର ଗୋଟେ ପରିତ୍ୟକ୍ତ କୋଠରୀରେ ବନ୍ଦୀ ଅଛନ୍ତି।
ତମେ ସେ ରାଜା ଚନ୍ଦ୍ରାଦିତ୍ୟ ଆଉ ରାଣୀ ଇନ୍ଦୁମତୀ କଥା କହୁଛ। ତମେ କ'ଣ ଜାଣିନ, ସେମାନେ ବହୁତ ଖରାପ ଲୋକ। ସେମାନେ ମୋ ବାପାକୁ ମାରିଦେଇଛନ୍ତି ଆଉ ଆମ ରାଜତ୍ୱକୁ ଧ୍ୱଂସ କରିଦେଇଛନ୍ତି।
ବହୁତ ଭଲ କରିଛନ୍ତି ସେ। ଇଚ୍ଛା ହେଉଛି ସେମାନେ ଯଦି ଦେଖା ହୁଅନ୍ତେ, ତାଙ୍କ ପାଦ ଧୂଳି ନେଇ ପ୍ରଣାମ କରନ୍ତି ତାଙ୍କୁ। ହଁ, ମୋତେ ଥରେ ଖାଲି ସେମାନଙ୍କୁ ଦେଖେଇ ଦିଅ, କାହିଁକି ନା ସେମାନେ ମୋର ତଥା ମୋ ରାଜ୍ୟର ପରମ ଶତ୍ରୁ ଅଟନ୍ତି। ମୋତେ ଖାଲି ଥରୁଟେ ଦେଖେଇ ଦିଅ। ସମୟ ସୁବିଧା ପାଇଲେ ମୁଁ ସେମାନଙ୍କୁ ଉଚିତ ଶାସ୍ତି ଦେବି।
ଠିକ୍ ଅଛି, ତମ ଶତ୍ରୁମାନଙ୍କୁ ମୁଁ ଏବେ ସାଙ୍ଗେ ସାଙ୍ଗେ ତମକୁ ଦେଖାଉଛି। ସମୟ ସୁଯୋଗ ଦେଖିକି ତମେ ତାଙ୍କୁ ମାରିଦେବ।
ତମେ ମୋ ମନ କଥା କହିଦେଲ ପ୍ରିୟ। ମୋ ପ୍ରିୟା କେତେ ଭଲ। ମାରିଦେବି ସେମାନଙ୍କୁ, ମୁଁ ନିଶ୍ଚୟ ମାରିଦେବି।
ମୋ ରାଜକୁମାର କେତେ ଭଲ। ଆସ ଆସ, ଯିବା ଆମେ। ଏଇଟା ସେ ଘର, ଆଉ ଏଇଠି ସେ ରାଜାରାଣୀ ରହୁଛନ୍ତି।
ତମକୁ ମୋ ତରଫରୁ ଧନ୍ୟବାଦ ପ୍ରିୟ, କାହିଁକିନା ମୁଁ ଯାହା ଚାହୁଁଥିଲି ତମେ ସେଇଟା ମୋର ପୂରଣ କରିଦେଲ। ତମେ ଏବେଠୁ ଯାଅ, ମୋତେ ଟିକେ ଏକା ଛାଡ଼ିଦିଅ।
ନାଇଁ, ତମକୁ ନ ନେଇ ମୁଁ କୁଆଡ଼େ ଯିବିନି। ତମେ ତାଙ୍କୁ ଦେଖିସାର, ମୁଁ ଏଇଠି ଲୁଚିକି ଅଛି।
ଆଚ୍ଛା ହଉ, ଠିକ୍ ଅଛି, ମୁଁ ଏ ଗଲି ଆଉ ଆସିଲି।
ତମେ ଯାହା କହିବ ମୁଁ ତା ମାନିବି ସ୍ୱାମୀ। ଆଗକୁ ପରା ତମେ ମୋତେ ବାହା ହବ।
ଏ ତେଜସ୍ୱିନୀ, ତମେ ଶୀଘ୍ର ଶୀଘ୍ର କାମ ସାରିଦିଅ, ସେମାନଙ୍କର ଆସିବା ସମୟ ହେଇଗଲାଣି। ମୁଁ ବି ମୋ କାମ ସାରି ଦଉଛି।
ତମେ ସେମାନଙ୍କୁ କେତେ ଡରୁଛ କାହିଁକି? ଆମେ କ'ଣ ଚାହିଁଲେ ଏଠୁ ଚାଲି ଯାଇପାରିବାନି? ଆମେ କ'ଣ ସେ ଭୂତମାନଙ୍କୁ ମାରିପାରିବାନି?
ଚୁପ୍ ଚୁପ୍ ଚୁପ୍, ସେମାନଙ୍କ ନାଁ ଜମା ଧରନି। ପବନରେ ବି କାନ ଅଛି, ସେମାନେ ଶୁଣି ଦେଇପାରନ୍ତି। ଆରେ ଇଏ କ'ଣ, ହଠାତ୍ ଏମିତି ପାଗ ବଦଳିଗଲା କେମିତି? ଇଏ ଶିବା ଆଉ ରୁକ୍ମିଣୀ କୋଉଠି ଅଛନ୍ତି?
ସେମାନେ ତ ତଳେ ଅଛନ୍ତି।
ତମେ ଗୋଟେ କାମ କର, ତମେ ତାଙ୍କ ପାଖକୁ ଯାଅ।
କିନ୍ତୁ କାହିଁକି?
ତମେ କ'ଣ ତାଙ୍କ କଣ୍ଠସ୍ୱର ଶୁଣିପାରୁନ? ସେ ପବନ ସାଥିରେ କେମିତି ଗୀତ ଗାଉଛନ୍ତି। ସେମାନେ ହେଉଛନ୍ତି ଭୂତ, ଭୂତ ଗାଉଛନ୍ତି ଗୀତ।
ନୌକା ନୌକା ଭାସିଯାଏ ରେ, ଭାସିଯାଏ ରେ।
ସେମାନେ ଭୂତ ନା ରାକ୍ଷସ?
ଆଶ୍ଚର୍ଯ୍ୟ ହୁଅନି ତେଜସ୍ୱିନୀ, ସଞ୍ଜ ହେଲେ ସେମାନେ ଏମିତି ଗୀତ ଗାଆନ୍ତି। ଭୂତ ସେମାନେ, ଭୂତ। ତମେ ଡରି ଯାଅନି। ତମେ ଶିବା ଆଉ ରୁକ୍ମିଣୀକୁ ମୋ ପାଖକୁ ପଠେଇ ଦିଅ, ତାପରେ ମୁଁ ସବୁ କଥା ବୁଝିବି।
ଏଇ ସତ ସତ କହିଦିଅ କହୁଛି, ତମ ରାଜକୁମାର ମୋ ଭଉଣୀକି ନେଇ କୁଆଡ଼େ ଯାଇଛି? ସତ କୁହ।
ଆମେ ସେ କଥା ଜାଣିନୁ ମହାରାଣୀ, ଆମକୁ ବିଶ୍ୱାସ କରନ୍ତୁ।
ଆମେ ଖୋଜି ଖୋଜି ସେମାନଙ୍କୁ ପାଇଲୁନୁ ମହାରାଣୀ।
ଏବେ ପରିସ୍ଥିତି କ'ଣ ହେଲା ତମେ ବୁଝିପାରୁଛ ତ ମାତା? ହଁ, କାହିଁକି କାହିଁକି ତମ ମୋଟି ଝିଅକୁ ତମେ ବାହାରକୁ ଆଣୁଥିଲ? କ'ଣ ପାଇଁ? ତମେ ଜାଣିଛ ତା ପ୍ରକୃତି କ'ଣ? ସେ କେବଳ ସମସ୍ୟା ହିଁ ସୃଷ୍ଟି କରେ, ଆଉ କିଛି ନୁହେଁ। ମାତା, ମୁଁ ତମକୁ ପ୍ରଥମରୁ କହିଥିଲି ନା, ତମର ସେ ମୋଟି ଝିଅକୁ ରାଜକୁମାର ବାହାପଟା ଗୋଟେ ଷଡ଼ଯନ୍ତ୍ର ବୋଲି। ଶତ୍ରୁକୁ ସବୁବେଳେ ପାଇଁ ଶତ୍ରୁ ଭାବରେ ଦେଖିବା ଉଚିତ, ନଚେତ୍ ସୁଯୋଗ ପାଇଲେ ଶତ୍ରୁ ଏମିତି କରିବା ସେ ଭାବିଲା ବେଳକୁ ଆଉ କିଛି ନଥାଏ। ଯାହା କିଛି ଘଟୁଛି କି ଯାହା କିଛି ଘଟିବା ପାଇଁ ଯାଉଛି, ଏ ସବୁଥିରେ କେବଳ ତମର ଦୋଷ ମାତା, କେବଳ ତମର ଦୋଷ। ମନେ ରଖ, ତମେ କି ତମର ସେ ମୋଟି ଝିଅ ସେ ରାଜକୁମାର ସହିତ ମିଶି ଯଦି ମୋ ବିରୁଦ୍ଧରେ କିଛି ଚକ୍ରାନ୍ତ କରୁଥା, ତାହେଲେ ମୁଁ କାହାକୁ ବି ଛାଡ଼ିବିନି। କାହାରିକୁ ବି ନୁହେଁ, ତମକୁ ବି ନୁହେଁ ମାମୁଁ। ଏଇ ଚାଲ, ସତ ସତ କହିଦେ, ମୋ ଭଉଣୀ କୋଉଠି ଅଛି? କହ କହ, ସତ ସତ କହିଦେ। କହିବୁନି? ହଁ, କହିବୁନି, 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 କହିବୁନି। ଦେଖୁଛ ତ ମାତା, ଦେଖୁଛ, ଏମାନେ କିଛି ବି କହୁନାହାନ୍ତି। ନିଶ୍ଚିତ ଏମାନେ କିଛି ଯୋଜନାରେ ଅଛନ୍ତି। ହଁ, ନିଶ୍ଚିତ କିଛି ଯୋଜନାରେ ଅଛନ୍ତି। ସବୁ ସେଇ ମୋଟି ସ୍ୱପ୍ନେଶ୍ୱରୀର ଭୁଲ। ମୁଁ ତା ବାହା ନିଶାଟା ଛଡ଼େଇ ଦେବି ନା ଆଉ। ଶୁଣ, ଯା ଯା, ଶୀଘ୍ର ଶୀଘ୍ର ଯାଅ, ଯୋଉଠି ବି ଥାଉ ତାକୁ ମୋ ପାଖକୁ ନେଇକି ଆସ, ଯାଅ। ବେଦିରେ ବସି ବାହା ହବ କ'ଣ, ମୁଁ ତାକୁ ମଶାଣିରେ ଶୁଆଇଦେବି। ମଲେ ଗୋଟେ କଣ୍ଟା ଯିବ, ମାରିଦେବି ତାକୁ ମୁଁ।
ଭଉଣୀ।
ନୌକା ନୌକା ଭାସିଯାଏ ରେ,
ଭାସିଯାଏ ରେ, ଭାସିଯାଏ ରେ,
ମନଟା ଆମର ନାଚିଯାଏ ରେ,
ନାଚିଯାଏ ରେ, ନାଚିଯାଏ ରେ।
ରାତିରେ ରାତିରେ ରାତିରେ,
ରାତିରେ ରାତିରେ ରାତିରେ,
ମୌଜ କରିବା ସାଥିରେ,
ମୌଜ କରିବା ସାଥିରେ,
ରାତିରେ ରାତିରେ ରାତିରେ,
ରାତିରେ ରାତିରେ ରାତିରେ,
ମୌଜ କରିବା ସାଥିରେ,
ମୌଜ କରିବା ସାଥିରେ,
ପବନ ଧୀରେ ହାଫୁସ୍। ହାପୁସ୍। ଶୁଭ ସନ୍ଧ୍ୟା।
ଏଯାଏଁ ରାଜକୁମାର ଆସିଲେନି କାହିଁକି? ସେ ରତ୍ନାଙ୍ଗୀ ଯଦି ଜାଣିବ ମୋତେ ମାରିଦେବ। ଥରେ ମୁଁ ରାଜକୁମାରକୁ ବାହା ହେଇଯାଏ, ତାପରେ ରତ୍ନାଙ୍ଗୀକୁ ମୋ ରାସ୍ତାରୁ ହଟେଇ ଦେବି। ମହାରାଣୀ ହେବି ମୁଁ, ମହାରାଣୀ।
ପ୍ରଣାମ ମହାରାଜ, ପ୍ରଣାମ ମହାରାଣୀ।
କିଏ କିଏ ତମେ? ତମର ପରିଚୟ କ'ଣ?
ସ୍ୱର୍ଣ୍ଣ ରାଜ୍ୟର ରାଜକୁମାର ସୂର୍ଯ୍ୟାଦିତ୍ୟ ମୁଁ।
ଇଏ ତାହେଲେ ସେଇ ରାଜକୁମାର ଯାହାକୁ ରତ୍ନାଙ୍ଗୀ ବନ୍ଦୀ କରି ରଖିଛି।
ମୁଁ ନିଜକୁ ବନ୍ଦୀ ମନେ କରୁନି ମହାରାଜ, ବରଂ ରତ୍ନାଙ୍ଗୀ ବିରୁଦ୍ଧରେ ନୀରବ ଯୁଦ୍ଧ କରୁଛି।
ସାବାସ ରାଜକୁମାର, ସାବାସ। ରତ୍ନାଙ୍ଗୀ ବିରୁଦ୍ଧରେ କେହି ତ ଯୁଦ୍ଧ କରିବାର ଥିଲା। ଯାହା ହଉ, ସେ ସାହସ ତମେ କରିଛ। ରାଜକୁମାର, କ୍ଷତ୍ରିୟର ଅଳଙ୍କାର ହୀରା ମୋତି କି ମାଣିକର ବସ୍ତୁ ନୁହେଁ, ବରଂ ଯୁଦ୍ଧରେ ଲଢ଼ି ଖଣ୍ଡା ତଲୁଆର ଦାଗ ହିଁ ତାର ପ୍ରକୃତ ଅଳଙ୍କାର।
ଯଦି ମୁଁ ରତ୍ନାଙ୍ଗୀ ବିରୁଦ୍ଧରେ ଯୁଦ୍ଧ କରିବାକୁ ଆଗେଇ ଆସିଥାଏ, ସେଇଟା କେବଳ ଜଣଙ୍କ ପ୍ରେରଣା ଆଉ ଉତ୍ସାହରେ। ସେ ଆଉ କେହି ନୁହନ୍ତି ମହାରାଜ, ସେ ହେଉଛନ୍ତି ରାଜକୁମାରୀ ତେଜସ୍ୱିନୀ।
ତେଜସ୍ୱିନୀ? ତମେ ତେଜସ୍ୱିନୀକୁ ଜାଣିଛ ରାଜକୁମାର?
କୋଉଠି ଅଛି, କୋଉଠି ଅଛି ଆମ ତେଜସ୍ୱିନୀ?
ନୀରବ ରହିଲ ଯେ, କୋଉଠି ଅଛି ମୋ ତେଜସ୍ୱିନୀ?
ମୁଁ ଜାଣିଛି ଆପଣମାନେ ହେଉଛନ୍ତି ତେଜସ୍ୱିନୀର ପ୍ରକୃତ ବାପା ମା। କିନ୍ତୁ ଦୁର୍ଭାଗ୍ୟର କଥା ଏଇଆ ଯେ ତେଜସ୍ୱିନୀ ବର୍ତ୍ତମାନ କୋଉଠି ଅଛି ସେ କଥା ମୁଁ ବି କହିପାରିବିନି। ବହୁତ ଖୋଜିଛି ତାକୁ, ହେଲେ କୋଉଠି ତା ଖବର ପାଇନି।
ଭାଇ, ତୁ ଏ ଯାଏ କ'ଣ କରୁଥିଲୁ? କିଛି କାମ ବି ସାରିନୁ।
ଯାଦୁ କିଛି ବି କାମ କରିନି, ରୋଷେଇ କରିନି, ଘର ସଫା ବି କରିନି, ମାଛ ଧରିବା ପାଇଁ ଦଉଡ଼ିରେ ବି ଫାଶ ପକେଇନି।
ହାଫୁସ୍, ହାଫୁସ୍,
ନାଇଁ, ଛାଡ଼ିଦିଅ ତାକୁ, ଛାଡ଼ିଦିଅ।
ହାଫୁସ୍। ଏଇ, ତୋର ଏତେ ସାହସ, ମୋ ସାମ୍ନାରେ ମୋ କାମରେ ତୁ ହସ୍ତକ୍ଷେପ କରିବାକୁ କିଏ? ଇଏ ତୋର କିଏ, ପ୍ରେମିକ ନା ସ୍ୱାମୀ?